ନିଜ କର୍ମରତ ଅଞ୍ଚଳର ଏକ ଇଟା କାରଖାନାକୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଜନୈକ ବିଦ୍ୟୁତ୍ ବିଭାଗ ଟାଟା ପାୱାର ଜୁନିୟର ଇଞ୍ଜିନିୟର ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ଘଟଣାକ୍ରମରେ ଆଜି ମାଲକାନଗିରି ଜିଲ୍ଲାରେ ଟାଟା ପାୱାର ସଦସ୍ୟ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ଟିପିଏସ୍ଓଡିଏଲ୍ର ଜୁନିୟର ଇଞ୍ଜିନିୟର ପ୍ରଦେଶ ପ୍ରସାଦ ନାୟକଙ୍କ ସହିତ ତାଙ୍କ ସହଯୋଗୀ ଭଞ୍ଜକିଶୋର ସ୍ୱାଇଁ ମଧ୍ୟସ୍ଥ ବ୍ୟକ୍ତିଙ୍କୁ ରଙ୍ଗେହାତ ଧରିଛି ଭିଜିଲାନ୍ସ। ସୂଚନା ଅନୁସାରେ, ଜଣେ ଇଟା କାରଖାନା ମାଲିକଙ୍କଠାରୁ ତାଙ୍କ କାରଖାନାକୁ ବିଦ୍ୟୁତ୍ ସଂଯୋଗ ପ୍ରଦାନ କରିବା ପାଇଁ ସମ୍ପୃକ୍ତ ଜେଇଙ୍କ ପକ୍ଷରୁ 20,000 ଟଙ୍କା ଲାଞ୍ଚ ଦାବି କରାଯାଇଥିଲା। ଲାଞ୍ଚ ଟଙ୍କା ନେବା ସମୟରେ ପୂର୍ବ ପ୍ରସ୍ତୁତିରେ ଜଗି ରହିଥିବା ଭିଜିଲାନ୍ସର ସ୍ୱତନ୍ତ୍ର ଏକ ଦଳ କାର୍ଯ୍ୟର ମୁଖ୍ୟ ଫାଟକ ନିକଟରୁ ଉଭୟଙ୍କୁ ଧରିଥିଲା। ଉଭୟଙ୍କ ନିକଟରୁ ଲାଞ୍ଚ ଟଙ୍କା ଉଦ୍ଧାର କରାଯାଇ ଭିଜିଲାନ୍ସ ଅଧିକାରୀଙ୍କ ପକ୍ଷରୁ ଜବତ କରାଯାଇଛି। ଏହାସହ ଜୁନିୟର ଇଞ୍ଜିନିୟର ପ୍ରଦେଶ ପ୍ରସାଦ ନାୟକଙ୍କ ସହିତ ସମ୍ପୃକ୍ତ ଦୁଇଟି ସ୍ଥାନରେ ଏକକାଳୀନ ତଲାସି ଚାଲିଥିବା ସୂଚନା ମିଳିଛି। ଘଟଣାକୁ ନେଇ ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ସାର୍, ମୁଁ ଘରକୁ ପଳେଇଲି। ନାଇଁ।
ତ ସାରିକି ଘରକୁ ଯିବେ ବୋଲି କହିଲେ।
ହେଲେ ସାର୍, ମେନ୍
ଅଛନ୍ତି ଆମର ଅଫିସରେ।
ଆଉ ସାର୍, ଏଇଟା କନେକ୍ସନ୍ ପାଇଁ ତ?
ବିଦ୍ୟୁତ ସଂଯୋଗ।
ବିଦ୍ୟୁତ ସଂଯୋଗ ପାଇଁ।
ସଂଯୋଗ ହେଇଯାଇଛି।
କହୁଛନ୍ତି କଣ୍ଟ୍ରାକ୍ଟିଂ କାମ।
ଡକ୍ୟୁମେଣ୍ଟ ଆଉ କିଛି ଅଛି?
ନା।
ଆଉ କିଛି ନାହିଁ?
ନା।
ଏଇଟା ଏଷ୍ଟିମେଟ୍ ହଁ ନା, ଏ ୱାର୍କ ରିଲେଟେଡ୍।
ଆଉ କିଛି ନାହିଁ।
ଏଇଟା ଡକ୍ୟୁମେଣ୍ଟ ନାହିଁ?
ନା,
ଟୋଟାଲ ଏତିକି। ଆପ୍ଲିକେସନ କପିଟା।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।